ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ଫଟୋ ବା ତଥ୍ୟ ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ ବା ସମସ୍ତଙ୍କ ପାଖରେ ସର୍ବସାଧାରଣ କରନ୍ତୁ ନାହିଁ, ଯେଉଁଥିପାଇଁ କେନ୍ଦୁଝର ପୋଲିସ ତରଫରୁ ଗୋଟିଏ ସଚେତନ କାର୍ଯ୍ୟକ୍ରମ ଚାଲିଛି, ଆୱାରନେସ୍ କାର୍ଯ୍ୟକ୍ରମ। କେନ୍ଦୁଝର ପ୍ରତ୍ୟେକ ଥାନା ଗୁଡ଼ାକରେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ସେଥିମଧ୍ୟରେ ଆମ ନୂଆକୁଟ ଥାନା ତରଫରୁ ମଧ୍ୟ SN high school, Satyanarayan ହାଇସ୍କୁଲରେ ମଧ୍ୟ ଅଷ୍ଟମ, ନବମ, ଦଶମ ପିଲାଙ୍କୁ ନେଇକି, ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟିଏ ସଚେତନ କାର୍ଯ୍ୟକ୍ରମ ଦେଖାଯାଇଛି। ଏବେକାର ଜେନେରେସନର ପିଲାମାନେ ଯେଉଁଭଳି ଭାବରେ ମୋବାଇଲକୁ ମିସୟୁଜ୍ କରୁଛନ୍ତି, ଅନ୍ୟକୁ ଡାଟା ସେୟାର କରିବା କଥା ହେଉ ବା ସୋସିଆଲ ମିଡ଼ିଆରେ ଅନ୍ୟ କୌଣସି ଆକ୍ଟିଭିଟି କଥା ହେଉ, ଅନେକ ସମୟରେ ଠକେଇର ଶିକାର ହେବାର ଦେଖିବା ପାଇଁ ମିଳିଥାଏ। ସେହି ପରିପ୍ରେକ୍ଷୀରେ ଥାନାର IIC ଅଛନ୍ତି ଆଲୋକ ପରିଡ଼ା ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ।
Thank you.
କ'ଣ କହିବେ ସାର୍, ଆଜି ଗୋଟିଏ ପିଲାମାନଙ୍କୁ ନେଇ ଗୋଟିଏ ଆୱାରନେସ୍ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ ସାର୍?
ଆୱାରନେସ୍ ପ୍ରୋଗ୍ରାମ ଆମର ପିଲାମାନଙ୍କୁ ନେଇକି ଥିଲା, ଯୋଉ ପିଲାମାନେ ଜାଣିପାରନ୍ତିନି କୋଉଟା ଭୁଲ, କୋଉଟା ଠିକ। ମୋବାଇଲ ତ ୟୁଜ୍ କରିଦେଉଛନ୍ତି, କେତେବେଳେ ସେମାନେ ଟଙ୍କା ଠକେଇର ଶିକାର ହେଇଯାଉଛନ୍ତି, କେତେବେଳେ ତାଙ୍କର କୌଣସି ଫଟୋ ନେଇକି ସେମାନଙ୍କୁ ବ୍ଲାକମେଲିଂ ସବୁ କରୁଛନ୍ତି, ଏସବୁର ଶିକାର ହେଉଛନ୍ତି। ତ ସେମାନଙ୍କୁ ତା ଉପରେ ଜ୍ଞାନ କିଛି ଦେବା ପାଇଁ ଆମର କେଉଁଝର ପୋଲିସ ତରଫରୁ ପ୍ରୟାସ ଚାଲିଛି, ଯେମିତି ସେମାନେ ନିଜକୁ ରେଡ଼ି ରଖନ୍ତୁ, ତାଙ୍କୁ କେହି ଆଉ ଠକେଇ କରିପାରିବ ନାହିଁ। ସେମାନଙ୍କ ଅଜାଣତରେ ତାଙ୍କର କୌଣସି ଆକାଉଣ୍ଟ ହ୍ୟାକ୍ କରିକିରି ସେମାନଙ୍କର ଯେଉଁ ସବୁ ଫଟୋ ଭାଇରାଲ କରୁଛନ୍ତି, ବ୍ଲାକମେଲିଂ କରୁଛନ୍ତି, ସେସବୁର ଶିକାର ଯେମିତି ନ ହେଇଯାଆନ୍ତୁ, ତା ପାଇଁ ଆମେ ସଚେତନତା ଚଲାଉଛୁ।
କେନ୍ଦୁଝର ଜମୁରିପଶି ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରୁ ରିପୁନ ବାରିଙ୍କ ରିପୋର୍ଟ, ବଡ଼ ଖବର।